ପ୍ରଥମେ ସସ୍ପେନ୍ରେ 2 ଗ୍ଲାସ୍ ପାଣି ଦେଇକି ଗରମ ଟିକେ କରିନେଲି। କରିସାରିଲା ପରେ ସେଇଠି ରିଫାଇନ୍ ତେଲ ଟିକେ ଢାଳି ସାରିଲା ପରେ ଲୁଣ ଚାମଚ ପକାଇଦେଲି। ତାପରେ ଗରମ ହେଇସାରିଲା ପରେ ପାସ୍ତା ଗୁଡ଼ାକ ସେଇଠି ପକାଇଦେଲି। 5-10 ମିନିଟ୍ ପାସ୍ତା ଗୁଡ଼ାକ ଫୁଟେଇବେ। ଫୁଟେଇ ସାରିଲା ପରେ ମୁଁ ଟିକେ ସାଇଡ଼୍ରେ ଜାକିକି ଦେଖିଲା ବେଳକୁ ଟିକେ ଟିକେ ସିଝି ଆସିଥିବ। ତାପରେ ତାକୁ ବାଉଲରେ ଗୋଟେ ରଖିଦେବା। ଏ ପାସ୍ତା ଗୁଡ଼ାକ ବନେଇ ମୋତେ ଦେଖିଲାକୁ ବହୁତ ଭୋକ ବି ଲାଗିଲାଣି। ଜଲ୍ଦି ଜଲ୍ଦି କେମିତି ହେଇଯାନ୍ତା ପାସ୍ତା, ଆଉ ରହି ହେଉନି। ଏଇଠି ଦେଖିଲେ ତ ମୋତେ ବହୁତ ଭୋକ ଲାଗିଲାଣି ଜୋରସେ। ତାପରେ ମୁଁ ସେ ପାସ୍ତା ଗୁଡ଼ା ସେଥିରେ ଥଣ୍ଡା ପାଣି ଢାଳିଦେଲି, ପାସ୍ତା ଯେମିତି ଚିପକିକି ରହିବନି। ତାପରେ ଏଇସବୁ ସାମଗ୍ରୀ ଗୁଡ଼ିକ ନେଲି ପକାଇବା ପାଇଁ। ତାପରେ କରେଇକୁ ଗରମ କଲି। ଗରମ କରିସାରିଲା ପରେ ରିଫାଇନ୍ ତେଲ ଦେଲି। ଦେଇସାରିଲା ପରେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ 2 ମିନିଟ୍ ଏପଟ ସେପଟ କଲି ଟିକେ ସିଝିବା ପାଇଁ। ତାପରେ କ୍ୟାପ୍ସିକମ୍ ବି ପକାଇଦେଲି। ତାପରେ ଏପଟ ସେପଟ କରିସାରିଲା ପରେ ବିଲାତି ଗୁଡ଼ାକୁ ବି ପକାଇଦେଲି। ତାପରେ ଚାମଚ ଲୁଣ ବି ପକାଇଦେଲି। ତାପରେ ମୁଁ ଢାଙ୍କିଦେବି 2 ମିନିଟ୍ ପାଇଁ ସେଟା ସିଝିବା ପାଇଁ। ତାପରେ ଏପଟେ ଗୋଟେ ବାଉଲରେ ସସ୍ ତିଆରି କଲି। ଟମାଟୋ ସସ୍ ପକାଇଲି, ତାପରେ ଚିଲି ସସ୍ ପକାଇଲି, ସୋୟା ସସ୍ ବି ପକାଇଲି। ସେଥିରେ ଟିକେ ପାଣି ପକାଇଲି। ତାପରେ ତାକୁ ମିକ୍ସ କରିଦେବି। ତାପରେ ଏପଟେ ଦେଖିଲାକୁ ଇଏ ଟିକେ ଟିକେ ନାଗିଗଲାଣି। ଏପଟ ସେପଟ କରିସାରିଲା ପରେ ତାପରେ ପାସ୍ତା ମସଲା ଗୁଡ଼ାକ ପକାଇଦେଲି। ତାପରେ ତାକୁ ଘାଣ୍ଟିଲି 1 ମିନିଟ୍ କାନ୍ଦର। ତାପରେ ସେଠି ପାଣି ଟିକେ ପକାଇଦେଲି। ତାପରେ ସେଇ ସସ୍ ଗୁଡ଼ାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ହେଇସାରିଲା ପରେ ପାସ୍ତା ଗୁଡ଼ାକ ସେଠି ପକାଇଦେଲି। ପାସ୍ତା ତାପରେ ମସଲା ସହିତ ପାସ୍ତା ଗୁଡ଼ାକ ଘାଣ୍ଟି ଦେଲି। ପାସ୍ତାରେ ମୁଁ ଚିଜ୍ ମେୟୋନିଜ୍ ପକାଇଦେଲି ଆହୁରି ବଢ଼ିଆ ଟେଷ୍ଟ ଆସିବା ପାଇଁ। ଆମ ଘରେ ଚିଜ୍ ଟିକେ ଥିଲା, ସେ ଚିଜ୍ ଗୁଡ଼ାକ ବି ଟିକେ ପକାଇଦେଲି ଆହୁରି ଟେଷ୍ଟି ଲାଗିବା ପାଇଁ। ଓହ, କି ମସ୍ତ ଦେଖାଯାଉଛି ପୁରା, ଦେଖିଲାକୁ ଲାଳ ବହିଯାଉଛି। ପ୍ରସ୍ତୁତ ହେଇଗଲା ପାସ୍ତା ଆମର।